ହାଇ ଫ୍ରେଣ୍ଡସ୍, ଏବେ ମୋ ପାଖରେ ଦୁଇଟା ଯାକ ବ୍ରାଣ୍ଡ ନ୍ୟୁ ଫୋନ୍ ହେଉଛି। ଫାର୍ଷ୍ଟ ଯେଉଁଟା iQOO G5 and Mi 11 Lite। ଏଇ ଦୁଇଟା ଯାକ ଫୋନ୍ର ପ୍ରୋସେସର୍ ଆସିଥାଏ ସ୍ନାପଡ୍ରାଗନ୍ ପ୍ରୋସେସର୍ ସହ 778G processor ଆସିଥାଏ। ଆଣ୍ଡ ନେକ୍ସଟ ଦୁଇଟା ଯେଉଁ ଫୋନ୍ ରହୁଛି, OnePlus Nord 2 and Poco F3 GT model। ଏହି ଦୁଇଟା ଯାକ ଫୋନ୍ରେ ପ୍ରୋସେସର୍ ଆସିଥାଏ ଡାଇମେନସିଟି 1200 ପ୍ରୋସେସର୍। ଏବେ ଏଇ ଦୁଇଟା ଯାକ ପ୍ରୋସେସର୍ ଭିତରୁ ଯେମିତିକି Snapdragon 778G versus Dimensity 1200 processor ସହିତ ଆମେ ବ୍ୟାଟେରୀ ଟେଷ୍ଟ କରିବା ପାଇଁ ଯାଉଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କାହାର ବ୍ୟାଟେରୀଟି କେମିତି ରହୁଛି। ସୋ ଗାଇସ୍, ଏବେ ଫାର୍ଷ୍ଟ ଯେଉଁ ଫୋନ୍ଟି ନେଇ ଆସିଛି ଆଇକ୍ୟୁ G5 model. ଏଇ G5 ମଡ଼େଲରେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଥାଏ। ଆଣ୍ଡ ନେକ୍ସଟ ଯେଉଁ ଫୋନ୍ଟି ପୋକୋ M3 GT model। ଏଇ GT ମଡ଼େଲରେ ମଧ୍ୟ ସେମ୍ ବ୍ୟାଟେରୀ ରହିଥାଏ, 5000 ଏମ୍ଏଏଚ୍ର ବ୍ୟାଟେରୀ। ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ ଯେଉଁ ବ୍ୟାଟେରୀଟି ରହୁଛି, 4500 ଏମ୍ଏଏଚ୍ର ବ୍ୟାଟେରୀ। ଆଉ MI 11 ଲାଇଟ୍ରେ ଯେଉଁ ବ୍ୟାଟେରୀ ରହୁଛି, 4200 ଏମ୍ଏଏଚ୍ର ବ୍ୟାଟେରୀ। ଏବେ ଏଇ ଚାରିଟା ଯାକ ଫୋନ୍ରେ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା ପୂର୍ବରୁ ଫୁଲ୍ ବ୍ରାଇଟନେସ୍ ସହ ଫୁଲ୍ ଚାର୍ଜ ମଧ୍ୟ ମୁଁ କରି ରଖିଛି ଏଇ ଚାରିଟା ଯାକ ଫୋନ୍ରେ। ଏଇ ଫୋନ୍ ଗୁଡ଼ିକରେ ଏବେ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା। ଫାର୍ଷ୍ଟ ଯେଉଁ ବ୍ୟାଟେରୀ ବ୍ୟାକଅପ୍ଟି ଚେକ୍ କରିବା, ଡିସପ୍ଲେକୁ ଟେଷ୍ଟ କରି। ଡିସପ୍ଲେକୁ କେମିତି ଟେଷ୍ଟ କରିବା? କିଛିଟା ୟୁଟ୍ୟୁବ୍ ଭିଡ଼ିଓ 180pରେ 1 ଆୱାର ପର୍ଯ୍ୟନ୍ତ ଏଇ ଚାରିଟା ଯାକ ଫୋନ୍ରେ ସେମ୍ ଟାଇମ୍ରେ ପ୍ଲେ କରିବା। ଆଉ ସେମ୍ ଟାଇମ୍ରେ ପ୍ଲେ କଲା ପରେ 1 ଆୱାର ପରେ କାହାର ବ୍ୟାଟେରୀ ଡ୍ରପ୍ଟି କେମିତି ରହୁଛି, ଏଇ ଭିଡ଼ିଓରେ ଜାଣିବା। ଆଣ୍ଡ ଏବେ 30 ମିନିଟ୍ସ କମ୍ପ୍ଲିଟ୍ ହେଇସାରିଛି। 30 ମିନିଟ୍ସ କମ୍ପ୍ଲିଟ୍ ହେଲା ପରେ ଏଇ ଚାରିଟା ଯାକ ଫୋନ୍ରେ କେମିତି ଡ୍ରପ୍ ରହୁଛି, ଫାର୍ଷ୍ଟ ଚେକ୍ କରିବା। ଫାର୍ଷ୍ଟ ଯେଉଁ ଚେକ୍ କରିବା ପୋକୋ M3 GT model, ଡ୍ରପ୍ଟି ରହୁଛି 6% ରହୁଛି battery drop, and OnePlus Nord 2 96% ରହୁଛି ଡ୍ରପ୍ ରହୁଛି, 4% ରହୁଛି। ଆଣ୍ଡ ନେକ୍ସଟ ରହୁଛି MI 11 Lite। ଏଇ 11 ଲାଇଟ୍ରେ ରହୁଛି ଡ୍ରପ୍ଟି ମାତ୍ର ଓନ୍ଲି 4% ରହୁଛି। ଆଣ୍ଡ ନେକ୍ସଟ ଯେଉଁ ଫାର୍ଷ୍ଟ ଯେଉଁ ଫୋନ୍ଟି ରହୁଛି ଆଇକ୍ୟୁ G5 model. ଏଇ G5 ମଡ଼େଲରେ ଡ୍ରପ୍ଟି ରହୁଛି 95% ଡ୍ରପ୍ଟି ରହୁଛି, ବ୍ୟାଟେରୀ ଡ୍ରପ୍ଟି 5% ରହୁଛି ଓନ୍ଲି। ଏହି ଚାରିଟା ଯାକ ଫୋନ୍ ଭିତରୁ ପୁରା ଲାଷ୍ଟରେ ଯେଉଁଟା ରହୁଛି ପୋକୋ M3 GT model। But friends, ଏଇ ଚାରିଟା ଯାକ ଫୋନ୍ ଭିତରୁ ଆମୋଲେଡ୍ ଡିସପ୍ଲେ ଯେଉଁଟା ରହୁଛି Poco F3 GT model and OnePlus Nord 2 and Mi Lite, ଏଇ ତିନିଟା ଯାକ ଫୋନ୍ରେ ଆମୋଲେଡ୍ ଡିସପ୍ଲେ ରହୁଛି। ବଟ୍ ଆଇକ୍ୟୁ G5ରେ IPS LCD ରହୁଛି, ଯାହାକି ବ୍ୟାଟେରୀ ବ୍ୟାକଅପ୍ଟୁ ଟିକେ କନଜ୍ୟୁମ୍ କରିଥାଏ IPS LCD। But ଡିସପ୍ଲେର ଯେଉଁ ରିଫ୍ରେଶ୍ ରେଟ୍ ରହିଥାଏ 120 hertz refresh rate and Mi 11 ଲାଇଟ୍ରେ 90 hertz refresh rate and Nord 2ରେ 90 hertz, but Poco F3 GT ମଡ଼େଲରେ 120 ହର୍ସର ରିଫ୍ରେଶ୍ ରେଟ୍ ରହିଥାଏ। ଫ୍ରେଣ୍ଡସ୍, 30 ମିନିଟ୍ସ ୟୁଜ୍ କଲା ପରେ କିଛି ଭିଡ଼ିଓକୁ ଯଦି ପ୍ଲେ କରୁଛନ୍ତି, ତ ତାହେଲେ ଜାଣିପାରୁଥିବେ କି ବ୍ୟାଟେରୀ ଡ୍ରପ୍ଟି ଆଣ୍ଡ ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି। ଆଣ୍ଡ ଏବେ 30 ମିନିଟ୍ସକୁ ପୁଣି ଥରେ ପ୍ଲେ କରି ଦେଖିବା କେମିତି ତା'ର ବ୍ୟାଟେରୀ ବ୍ୟାକଅପ୍ଟି ରହୁଛି। ଫ୍ରେଣ୍ଡସ୍, ଏବେ 1 ଆୱାର ଅଲମୋଷ୍ଟ ପୁରା ହେଇସାରିଛି ଏଇ ଚାରିଟା ଯାକ ଫୋନ୍ରେ। ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓର କ୍ୱାଲିଟି କଥା କହିବି, MI 11 ଲାଇଟ୍ରେ ବେଷ୍ଟ ରହୁଛି, ବଟ୍ ଆଇକ୍ୟୁ G5ରେ ଭିଡ଼ିଓକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ୁଛି। ବଟ୍ ଏଥିରେ ମେନ୍ ମୋଟିଭ୍ ରହୁଛି ଏଇ ଚାରିଟା ଯାକ ଫୋନ୍ରେ ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିବା। ଏବେ ଦେଖିବା ଏଇ ଫୋନ୍ ଗୁଡ଼ିକର ବ୍ୟାଟେରୀ ପରସେଣ୍ଟେଜଟି କେତେ ଡାଉନ୍ ଆଣ୍ଡ ବ୍ୟାଟେରୀ ପରସେଣ୍ଟେଜଟି କେତେ ରହୁଛି। ଫାର୍ଷ୍ଟ ଦେଖିବା ପୋକୋ M3 GT model, battery ଡ୍ରପ୍ଟି 13% battery ଡ୍ରପ୍ଟି ହେଇଛି। ୱାନ୍ ପ୍ଲସ୍ ନର୍ଡ 2 ବ୍ୟାଟେରୀ ଡ୍ରପ୍ଟି 9% ଓନ୍ଲି, 91% ଆଭେଲେବୁଲ୍ ଅଛି। କଣ୍ଟିନ୍ୟୁଅସ୍ ଭିଡ଼ିଓ ପ୍ଲେ ହେଲା ପରେ ବି ନର୍ଡ 2 ଡ୍ରପ୍ ହେଇଛି ଓନ୍ଲି 9%। ଏବେ ଚେକ୍ କରିବା MI 11 light ମଧ୍ୟ ଡ୍ରପ୍ ହେଇଛି 9% ଓନ୍ଲି ଡ୍ରପ୍ ହେଇଛି। ଯେମିତି ନର୍ଡ 2 ଡ୍ରପ୍ ହେଇଥିଲା 9% ଓନ୍ଲି, ସେମିତି ଡ୍ରପ୍ ହେଇଛି MI 11 light drop ହେଇଛି। ଏବେ ଚେକ୍ କରିବା ଆଇକ୍ୟୁ G5 model, ସେ ମଧ୍ୟ ଡ୍ରପ୍ ହେଇଛି 9% ଓନ୍ଲି ଡ୍ରପ୍ ହେଇଛି, ଯାହାକି IPS display ରହିଲା ପରେ ବି 9% ଓନ୍ଲି ଡ୍ରପ୍ ହେଇଛି। ଏବେ ଲାଷ୍ଟରେ ଯେଉଁଟା ରହୁଛି ପୋକୋ F3 GT model। Next ଏବେ ଡିଫରେଣ୍ଟ ପ୍ରୋସେସ୍ କରି ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା। ଏବେ ଏଇ ଫୋନ୍ ଗୁଡ଼ିକରେ ଏବେ ଭିଡ଼ିଓ ରେକର୍ଡ଼ିଂ କରିବା। ଭିଡ଼ିଓ ରେକର୍ଡ଼ିଂ ଟାଇମ୍ରେ କାହାର ବ୍ୟାଟେରୀ ଡ୍ରପ୍ଟି କେମିତି ରହୁଛି, ଏଇ ଭିଡ଼ିଓରେ ଜାଣିବା। ଯେମିତିକି 4K video recording 30 minutes ପର୍ଯ୍ୟନ୍ତ ଏଇ ଚାରିଟା ଯାକ ଫୋନ୍ରେ ସେମ୍ ଟାଇମ୍ରେ ଓପନ୍ କରିବା। ଆଉ ଓପନ୍ କଲା ପରେ କାହାର ବ୍ୟାଟେରୀ ଡ୍ରପ୍ଟି କେମିତି ରହୁଛି, ଏଇ ଭିଡ଼ିଓରେ ଲାଇଭ୍ ପ୍ରୋସେସ୍ କରିବା। ଯେମିତିକି ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଚାରିଟା ଯାକ ଫୋନ୍ରେ ସେମ୍ ଟାଇମ୍ରେ ମୁଁ ଏବେ କରିଦେଉଛି। 4K ଭିଡ଼ିଓକୁ 30 FPSରେ ମୁଁ ସେଟ୍ କରିଦେଉଛି।
କାହିଁକିନା 30 ଏଫ୍ପିଏସ୍ରେ ସେଟ୍ କଲେ କାହାର ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି ଆଣ୍ଡ ୟାର ହିଟଅପ୍ଟି କେମିତି ରହୁଛି, ଏଇ ଭିଡ଼ିଓରେ ଲାଇଭ୍ ପ୍ରୋସେସ୍ ଜାଣିବା। ସୋ ଗାଇସ୍, ଏବେ 30 ମିନିଟ୍ସ ପୁରା ହେଇସାରିଛି ଏଇ ଚାରିଟା ଯାକ ଫୋନ୍ରେ। ଆଣ୍ଡ ଏମ୍ଆଇ ଫୋନ୍ ଗୁଡ଼ିକରେ ଭିଡ଼ିଓ ରେକର୍ଡ଼ିଂ କଲା ଟାଇମ୍ରେ 30 ମିନିଟ୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଭିଡ଼ିଓ ରେକର୍ଡ଼ିଂ ନ ହୋଇ ମଝିରେ କଟ୍ ହେଇଯାଉଥିଲା। ତାପରେ ଭିଡ଼ିଓ ରେକର୍ଡ଼ିଂକୁ ପୁଣି ଥରେ କଣ୍ଟିନ୍ୟୁଅସ୍ କରିବା ପାଇଁ ପଡ଼ୁଥିଲା। ଫ୍ରେଣ୍ଡସ୍, ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିବା ପୂର୍ବରୁ ଫାଷ୍ଟ ଚେକ୍ କରିନେବା ଟେମ୍ପରେଚର୍ ଗୁଡ଼ିକୁ। ଟେମ୍ପରେଚର୍ଟି ରହୁଛି, ଫାଷ୍ଟ ଯେଉଁ ରହୁଛି ଆଇକୁ ଜି5ରେ 40 ଡିଗ୍ରୀ ସେଲସିୟସ୍ ରହୁଛି ଆଣ୍ଡ ଏମ୍ଆଇ 11 ଲାଇଟ୍ରେ ଯେଉଁ ରହୁଛି ଟେମ୍ପରେଚର୍ଟି 43.5 ଡିଗ୍ରୀ ସେଲସିୟସ୍, ଯାହାକି ଜି5 ଠୁ ଅଧିକ ଟେମ୍ପରେଚର୍ ରହୁଛି। ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ 46 ଡିଗ୍ରୀ ସେଲସିୟସ୍ ରହୁଛି, ଯାହାକି ଏମ୍ଆଇ 11 ଲାଇଟ୍ରୁ ଅଧିକ ରହୁଛି। ଆଣ୍ଡ ପୋକୋ F3 GT ମଡ଼େଲରେ 44 ଡିଗ୍ରୀ ସେଲସିୟସ୍ ରହୁଛି, ଯେଉଁଟାକି ଆଭରେଜ୍ ହିଟ୍ ରହୁଛି ପୋକୋ F3 GT ମଡ଼େଲରେ। ଏବେ ଚେକ୍ କରିନେବା ଆଇକୁ ଜି5ରେ ବ୍ୟାଟେରୀ ଡ୍ରପ୍ଟି କେମିତି ରହୁଛି। ବ୍ୟାଟେରୀ ଡ୍ରପ୍ଟି ରହୁଛି 10% ଓନ୍ଲି ରହୁଛି, ଯାହାର ପରସେଣ୍ଟେଜ୍ ଏବେ 81% ରହିଛି। ଆଇକୁ ଜି5ରେ ଏବେ 10% ମାତ୍ର ଡ୍ରପ୍ ହେଇଛି। ବଟ୍ ଏମ୍ଆଇ 11 ଲାଇଟ୍ରେ ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହିଛି 12% ରହୁଛି, ଯେଉଁଟାକି ଆଇକୁ ଜି5 ଠୁ ପ୍ରାୟ ଅଧିକ ଡ୍ରପ୍ ରହୁଛି। ଆଣ୍ଡ ଏବେ ଯିବା ନର୍ଡ 2 ପାଖକୁ, ଯେଉଁଟା ୱାନ୍ ପ୍ଲସ୍ ବ୍ରାଣ୍ଡର। ଆଣ୍ଡ ତା'ର ପରସେଣ୍ଟେଜଟି କେତେ ଆଭେଲେବୁଲ୍ ଅଛି? ଏବେ 76% ଆଭେଲେବୁଲ୍ ଅଛି ଆଣ୍ଡ ବ୍ୟାଟେରୀ ଡ୍ରପ୍ଟି 15% ଡ୍ରପ୍ ହେଇଛି। ଆଣ୍ଡ ପୋକୋ F3 GT ମଡ଼େଲରେ ବ୍ୟାଟେରୀ ଡ୍ରପ୍ଟି ରହୁଛି 17%, ଯେଉଁଟାକି ବହୁତ ଅଧିକ ବ୍ୟାଟେରୀ ଡ୍ରପ୍ ପୋକୋ G3 ମଡ଼େଲରେ ଏବେ ହେଇପାରିଛି। ଆଣ୍ଡ ଏତେ ପର୍ଯ୍ୟନ୍ତ ଯେଉଁ ବ୍ୟାଟେରୀ ବ୍ୟାକଅପ୍ର ଲାଷ୍ଟରେ ଯେଉଁ ଫୋନ୍ଟି ରହୁଛି ପୋକୋ F3 GT model and first ଯେଉଁ ପରଫର୍ମାନ୍ସଟି ରହୁଛି ଆଇକୁ G5 model. But friend, ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟସରେ କୁହନ୍ତୁ ଏଇ ଚାରିଟା ଯାକ ବ୍ରାଣ୍ଡରୁ କେଉଁ ଫୋନ୍ଟି ୟୁଜ୍ କରୁଛନ୍ତି। ଏବେ ନେକ୍ସଟ ଯେଉଁ ବ୍ୟାଟେରୀ ବ୍ୟାକଅପ୍ଟି ଚେକ୍ କରିବା କେମିତି ନା ଗେମିଂକୁ ଟେଷ୍ଟ କରି ଏଇ ଚାରିଟା ଯାକ ଫୋନ୍ରେ ସେମ୍ ଟାଇମ୍ରେ ଆଣ୍ଡ ସେମ୍ ଗେମ୍ ପ୍ଲେକୁ ଚେକ୍ କରିବା। ଆଣ୍ଡ 30 ମିନିଟ୍ସ ପର୍ଯ୍ୟନ୍ତ ପ୍ଲେ କରିସାରିଲା ପରେ ବ୍ୟାଟେରୀ ଡ୍ରପ୍ଟି କେମିତି ରହୁଛି କାହାର ଆଣ୍ଡ ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି, ଏଇ ଭିଡ଼ିଓର ଏଣ୍ଡରେ ଜାଣିବା। ଆଣ୍ଡ 30 ମିନିଟ୍ସ ପର୍ଯ୍ୟନ୍ତ ପ୍ଲେ କରିସାରିଲା ପରେ ଆପଣଙ୍କୁ ମୁଁ ରେଜଲ୍ଟ ଜଣାଇଦେବି। ଫ୍ରେଣ୍ଡସ୍, ଏବେ 30 ମିନିଟ୍ସ ଗେମିଂରେ ବି ପୁରା ହେଇସାରିଛି। ବଟ୍ ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିବା ପୂର୍ବରୁ ଫାଷ୍ଟ ମୁଁ ଟେମ୍ପରେଚର୍ ଗୁଡ଼ିକ ଚେକ୍ କରିନେଉଛି ଏଇ ଚାରିଟା ଯାକ ଫୋନ୍ରେ। ଫାଷ୍ଟ ଚେକ୍ କରିବା ଏମ୍ଆଇ 11 ଲାଇଟ୍ରେ। ଏମ୍ଆଇ 11 ଲାଇଟ୍ରେ ଏବେ 40 ଡିଗ୍ରୀ ସେଲସିୟସ୍ ରହୁଛି ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ ଟେମ୍ପରେଚର୍ଟି ରହୁଛି 44 ଡିଗ୍ରୀ ସେଲସିୟସ୍। ପୋକୋ F3 GTରେ ରହୁଛି ଟେମ୍ପରେଚର୍ଟି ରହୁଛି 46 ଡିଗ୍ରୀ ସେଲସିୟସ୍, ଯେଉଁଟାକି ବହୁତ ଅଧିକ ରହୁଛି ଏଇ ଚାରିଟା ଯାକ ଫୋନ୍ରୁ। ଆଣ୍ଡ ଆଇକୁ ଜି5ରେ ରହୁଛି ଓନ୍ଲି 30 ଡିଗ୍ରୀ ସେଲସିୟସ୍। ଏତେ ପର୍ଯ୍ୟନ୍ତ ଯେଉଁ ଆଇକୁ ଜି5ଟି ବହୁତ ବଢ଼ିଆ ପରଫର୍ମାନ୍ସ ହେଉଛି ଏଇ ଚାରିଟା ଯାକ ଫୋନ୍ ଭିତରେ ବ୍ୟାଟେରୀ ବ୍ୟାକଅପ୍ ଆଣ୍ଡ ହିଟଅପ୍ରେ ବି। ଆଇକୁ ଜି5ରେ ବ୍ୟାଟେରୀ ଡ୍ରପ୍ଟି ରହୁଛି ଓନ୍ଲି 5% ବ୍ୟାଟେରୀ ଡ୍ରପ୍ଟି ରହୁଛି। ଆଣ୍ଡ ଏମ୍ଆଇ 11 ଲାଇଟ୍ରେ ଏବେ ବ୍ୟାଟେରୀ ପରସେଣ୍ଟେଜ୍ ରହୁଛି ଯେଉଁଟା 73% ଏବେ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ବଟ୍ ଡ୍ରପ୍ଟି ରହୁଛି ଯେଉଁ 6% ଡ୍ରପ୍ ରହୁଛି। ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ ଯେଉଁ ଡ୍ରପ୍ଟି ରହୁଛି 8% ଡ୍ରପ୍ ରହୁଛି, ଆଭେଲେବୁଲ୍ ରହୁଛି 68%। ପୋକୋ F3 GTରେ ଯେଉଁ ରହୁଛି ଡ୍ରପ୍ଟି 11% ରହୁଛି। ବଟ୍ ଏବେ ବି ଏଇ ପୋକୋ F3 model battery ଡ୍ରପ୍ଟି ପ୍ରାୟ ଏଇ ତିନିଟା ଯାକ ଫୋନ୍ରୁ ଅଧିକ ଡ୍ରପ୍ ରହୁଛି। ଆଣ୍ଡ ଏବେ ଟେଷ୍ଟ କରିବା ସୋସିଆଲ ମିଡ଼ିଆ ସ୍କ୍ରଲିଂ ଟେଷ୍ଟ, ଯେଉଁଟାକି ବହୁତ ଲୋକ ୟୁଜ୍ କରିଥାନ୍ତି, ୟୁଟ୍ୟୁବ୍ ଟେଷ୍ଟ ଭିଡ଼ିଓକୁ ଦେଖୁଥାନ୍ତି ଆଉ ରିଲ୍ସ ଭିଡ଼ିଓକୁ ମଧ୍ୟ ସ୍କ୍ରଲିଂ କରି ଦେଖିଥାନ୍ତି। ଏଇ ଭିଡ଼ିଓରେ 30 ମିନିଟ୍ସ ପର୍ଯ୍ୟନ୍ତ ନନ୍ ଷ୍ଟପ୍ ସ୍କ୍ରଲିଂ କରି ସୋସିଆଲ ମିଡ଼ିଆକୁ ଚେକ୍ କରିବା କାହାର ବ୍ୟାଟେରୀ ବ୍ୟାକଅପ୍ଟି କେମିତି ରହୁଛି ଆଣ୍ଡ କାହାର ବ୍ୟାଟେରୀ ଡ୍ରପ୍ଟି କେମିତି ଡ୍ରପ୍ ହେଉଛି। ଆଣ୍ଡ 30 ମିନିଟ୍ସ ପରେ ବ୍ୟାଟେରୀ ଡ୍ରପ୍କୁ ଚେକ୍ କରିବା। ସୋ ଫ୍ରେଣ୍ଡସ୍, ଜାଣିଥିବେ କି ରିଲ୍ସ କି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଗୁଡ଼ିକ କେମିତି ଟ୍ରେଣ୍ଡସରେ ଏବେ ରହୁଛି। ଆଉ ବ୍ୟାଟେରୀ ବ୍ୟାକଅପ୍କୁ ଚେକ୍ କରିବା ପାଇଁ ହେଲେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଆଣ୍ଡ ରିଲ୍ସକୁ ଚେକ୍ କରିବା ନିହାତି ଦରକାର। ଏବେ 30 ମିନିଟ୍ସ ଆମର ପୁରା ହେଇସାରିଛି। ଆଣ୍ଡ 30 ମିନିଟ୍ସ ପରେ ଫାଷ୍ଟ ଯେଉଁ ଚେକ୍ କରିବା ଆଇକୁ ଜି5 ମଡ଼େଲରେ ବ୍ୟାଟେରୀ ଡ୍ରପ୍କୁ ଚେକ୍ କରିବା। ବ୍ୟାଟେରୀ ଡ୍ରପ୍ଟି ରହୁଛି 7% ଓନ୍ଲି ବ୍ୟାଟେରୀ ଡ୍ରପ୍ ରହୁଛି। ଆଣ୍ଡ ଏମ୍ଆଇ 11 ଲାଇଟ୍ରେ ବ୍ୟାଟେରୀ ଡ୍ରପ୍ଟି ରହୁଛି, ତା'ର ବ୍ୟାଟେରୀ ଡ୍ରପ୍ ଆଇକୁ ଜି5 ଠୁ ପ୍ରାୟ ଅଧିକ ରହୁଛି, ଯେଉଁଟାକି 10% ରହୁଛି। ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ ଯେଉଁ ବ୍ୟାଟେରୀ ଆଭେଲେବୁଲ୍ ଅଛି ଏବେ 60% ଆଭେଲେବୁଲ୍ ଅଛି, ବଟ୍ ଡ୍ରପ୍ଟି ରହୁଛି ଓନ୍ଲି 7% ଡ୍ରପ୍ ହେଉଛି, ଯେଉଁଟାକି ଆଇକୁ ଜି5ରେ ଡ୍ରପ୍ ହେଇଥିଲା 7%। ଆଣ୍ଡ ଲାଷ୍ଟରେ ଯେଉଁ ଚେକ୍ କରିବା ପୋକୋ F3 GT model, ତା'ର ଯେଉଁ ବ୍ୟାଟେରୀ ଡ୍ରପ୍ଟି ରହୁଛି 8% ଓନ୍ଲି ବ୍ୟାଟେରୀ ଡ୍ରପ୍ ରହୁଛି।
ଯାହାକି ଆଭରେଜ୍ ରହୁଛି। ଏବେ ଯଦି କହିବି, ଆଇକୁ G5ରେ ଏତେ ପର୍ଯ୍ୟନ୍ତ ବ୍ୟାଟେରୀ ଲେଭେଲ୍ ଅଛି 69%, ବଟ୍ ଏହାର ଯେଉଁ ବ୍ୟାଟେରୀ ଏମ୍ଏଏଚ୍ଟି ରହୁଛି, 5000 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ଆଣ୍ଡ ପୋକୋ F3 GT ମଡ଼େଲରେ ବି ସେମ୍ ବ୍ୟାଟେରୀ ରହିଥାଏ, 5000 ଏମ୍ଏଏଚ୍ର ବ୍ୟାଟେରୀ, ଯାହାର IPS display ରହିଥାଏ ଆଇକୁ G5ରେ ଆଣ୍ଡ ଆମୋଲେଡ୍ ଡିସପ୍ଲେ ରହିଥାଏ ପୋକୋ F3 GT ମଡ଼େଲରେ, ଯାହାକି ଏବେ ପରସେଣ୍ଟେଜ୍ ରହୁଛି 57%। ଆଣ୍ଡ ଆଇକୁ G5ରେ ଏବେ ଅଛି 69%, ଏକ IPS LCD ହେଇକି ମଧ୍ୟ, ଯାହାର ବ୍ୟାଟେରୀ ବ୍ୟାକଅପ୍ର ପରଫର୍ମାନ୍ସଟି ରହୁଛି ଆଇକୁ G5ରେ ବେଷ୍ଟ ରହୁଛି ଏଇ ଚାରିଟା ଯାକ ଫୋନ୍ ଭିତରୁ। ଆଣ୍ଡ ଆଉ ଦୁଇଟା ଯାକ ଯେଉଁ ଫୋନ୍ ରହୁଛି, MI 11 Lite and OnePlus Nord 2 ମଡ଼େଲକୁ check କରିବା। MI 11 Lite 5G ମଡ଼େଲରେ ଆସିଥାଏ ସ୍ନାପଡ୍ରାଗନ୍ ପ୍ରୋସେସର୍ ସହ 778G processor and 10 bit AMOLED display ଆସିଥାଏ। ଏହାର ଯେଉଁ ପରସେଣ୍ଟେଜଟି ଏତେ ପର୍ଯ୍ୟନ୍ତ ଅଛି, 62% ଆଭେଲେବୁଲ୍ ଅଛି। ଆଣ୍ଡ ୱାନ୍ ପ୍ଲସ୍ ନର୍ଡ 2ରେ ଯେଉଁ ଏବେ ବ୍ୟାଟେରୀ ଆଭେଲେବୁଲ୍ ଅଛି, ଓନ୍ଲି 60% ଆଭେଲେବୁଲ୍ ଅଛି, ଡାଇମେନସିଟି 1200 ପ୍ରୋସେସର୍ ସହିତ। ସୋ ଫ୍ରେଣ୍ଡସ୍, ଏବେ ଯଦି ରେଜଲ୍ଟ କଥା କହିବି, ରେଜଲ୍ଟ ଯେଉଁ ରହୁଛି, 778G Snapdragon processor ସହିତ ଡାଇମେନସିଟି 1200 ପ୍ରୋସେସର୍ ସହିତ ଯଦି କମ୍ପେୟାର କରିବେ, ତାହେଲେ ସ୍ନାପଡ୍ରାଗନ୍ 778 ଯେଉଁ ପ୍ରୋସେସର୍ ଯେଉଁଥିରେ ଥିବ, ତାର ବ୍ୟାଟେରୀ ବ୍ୟାକଅପ୍ଟି ଆପଣଙ୍କୁ ଅଧିକ ଦେଖିବା ପାଇଁ ମିଳିବ। ଆଉ ଯଦି ଡେ ଟୁ ଡେ ଲାଇଫ୍ରେ ଏକ ବ୍ୟାଟେରୀ ବ୍ୟାକଅପ୍ର ଫୋନ୍କୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଚୁଜ୍ କରିପାରିବେ ଆଇକୁ G5 ମଡ଼େଲକୁ। ଆଇକୁ G5 ମଡ଼େଲରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଆସିଥାଏ, ଯାହାକି ଏଇ ତିନିଟା ଯାକ ଫୋନ୍ରୁ ବେଷ୍ଟ ପରଫର୍ମାନ୍ସ ବ୍ୟାଟେରୀ ବ୍ୟାକଅପ୍ର ଦେଇଥାଏ। ବଟ୍ ଆଇକୁ G5ରେ ଯେଉଁ ଡିସପ୍ଲେଟି ରହୁଛି, ଡିସପ୍ଲେକୁ ନେଇକି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ଯେଉଁ ଡିସପ୍ଲେଟି ରହୁଛି, IPS display ରହୁଛି। ଯେମିତିକି ଚାରିଟା ଯାକ ଫୋନ୍ ଭିତରୁ ଡିସପ୍ଲେଟି ଭାଇବ୍ରେଣ୍ଟ କଲର୍ ରହୁଛି, G5ରେ ରହୁଛି। ଆଉ ଯଦି ଡିସପ୍ଲେର କ୍ଲାରିଟିକୁ ନେଇକି କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ତାହେଲେ ଚୁଜ୍ କରିପାରିବେ MI 11 5G ମଡ଼େଲକୁ ଚୁଜ୍ କରିପାରିବେ। ଏହାର ଯେଉଁ ଡିସପ୍ଲେଟି ଆସିଥାଏ, ଆମୋଲେଡ୍ ଡିସପ୍ଲେ ସହିତ ଆସିଥାଏ। ଏଣ୍ଡ ନେକ୍ସଟ ଫୋନ୍ଟି ଚୁଜ୍ କରିପାରିବେ, ପୋକୋ M3 GT ମଡ଼େଲକୁ ଚୁଜ୍ କରିପାରିବେ, ଯେଉଁଟାକି ସେମ୍ ଆସିଥାଏ ୱାନ୍ ପ୍ଲସ୍ ନର୍ଡ 2। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ।